ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ଲକ୍ଷ ଲକ୍ଷ ଫଲୋଅର୍ସ। ଇଂସ୍ଟାରେ ଗୋଟେ ପ୍ରୋଫାଇଲକୁ କରନ୍ତି ଫଲୋ। ଜାଣନ୍ତୁ କ'ଣ ରହିଛି ସେହି ପ୍ରୋଫାଇଲରେ। ରତନ ଟାଟା, ଏ ନାଁକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ଏପରି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ନାଁ ପ୍ରାୟ ସମସ୍ତଙ୍କୁ ଜଣା। ତାଙ୍କ ଇନଷ୍ଟାଗ୍ରାମରେ 8.5 ନିୟୁତ ଫଲୋଅର୍ସ ଥିବାବେଳେ ଟ୍ୱିଟରରେ 12.4 ନିୟୁତ ଅଛନ୍ତି ଫଲୋଅର୍ସ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରତନ ଟାଟା ବହୁତ କମ୍ ଲୋକଙ୍କୁ ଫଲୋ କରନ୍ତି। ସେ ଟ୍ୱିଟରରେ 27 ଜଣଙ୍କୁ ଏବଂ ଇନଷ୍ଟାଗ୍ରାମରେ କେବଳ ଜଣଙ୍କ ପ୍ରୋଫାଇଲକୁ କରନ୍ତି ଫଲୋ। ବାସ୍ତବରେ ରତନ ଟାଟା ଏକ ଧାର୍ମିକ ସଂସ୍ଥା ଟାଟା ଟ୍ରଷ୍ଟକୁ ଫଲୋ କରନ୍ତି, ଯେଉଁ ସଂସ୍ଥା ରତନ ଟାଟାଙ୍କ ଅଧୀନରେ ରହିଛି। 1919ରେ ପ୍ରତିଷ୍ଠା ହୋଇଥିବା ଏହି ଟ୍ରଷ୍ଟ ହେଉଛି ଭାରତର ସର୍ବପୁରାତନ ଫାଉଣ୍ଡେସନ। ଖବର ଅନୁଯାୟୀ ଟାଟା ଟ୍ରଷ୍ଟର ଏହି ଫାଉଣ୍ଡେସନ 1892 ମସିହାରେ ଗଠିତ ହୋଇଥିଲା। ଏହାର 66% ଅଂଶଧନ ଟାଟା ଟ୍ରଷ୍ଟ ଦ୍ୱାରା ପରିଚାଳିତ। ଏହାଦ୍ୱାରା ଦାନ ପାଇଁ ପାଣ୍ଠିର ଅଭାବ ନଥାଏ। କେବଳ ଟାଟା ଟ୍ରଷ୍ଟ ନୁହେଁ, J N Tata Endowment, Sir Dorabji Tata Trust, Sir Ratan Tata Trust, Lady Tata Memorial Trust, Lady Meherbai D Tata ଶିକ୍ଷା ଟ୍ରଷ୍ଟ ଇତ୍ୟାଦି ରହିଛି ଏହି ଟ୍ରଷ୍ଟ ଅଧୀନରେ। ଏପରି ଅନେକ ଟ୍ରଷ୍ଟ ଅଛି ଯାହା ଦଶନ୍ଧି ଧରି ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ସୁରକ୍ଷା, ସମ୍ପ୍ରଦାୟର ବିକାଶ କାର୍ଯ୍ୟ କରିଆସୁଛି। ସ୍ୱାଧୀନତାର ବହୁ ପୂର୍ବରୁ ଦେଶ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥିଲା ଟାଟା ଗ୍ରୁପ୍। ସେଥିପାଇଁ ଜାମସେଦଜୀ ଟାଟା 1898 ମସିହାରେ କରିଥିଲେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବ୍ଲୁ ପ୍ରିଣ୍ଟ, ଯାହାର ଉଦ୍ଦେଶ୍ୟ ଥିଲା ଆଧୁନିକ ବିଜ୍ଞାନ ଶିକ୍ଷା ବ୍ୟବସ୍ଥା। ଏହି ଟ୍ରଷ୍ଟ ପାଇଁ ଜାମସେଦଜୀ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିର ଅଧା ଦାନ କରିଦେଇଥିଲେ, ଯେଉଁଥିରେ ମୁମ୍ବାଇର 14ଟି କୋଠା ଏବଂ 4ଟି ଜମି ରହିଥିଲା। ପରେ ମୈସୁରର ରାଜା ବାଙ୍ଗାଲୋରରେ 300 ଏକର ଜମି ଦେଇଥିଲେ ଏହି ଟ୍ରଷ୍ଟ ପାଇଁ। Bureau report, Prameya news 7.com।